ତୋର ଏପରି ଅବସ୍ଥା? କୁହ, ଶୀଘ୍ର କୁହ।
ଦକ୍ଷିଣ ରାବଣେଶ୍ୱର ହେଲା ତମ୍ବି ଭୂତ, ଅଗୋଚର କଥା ତ ବିଚାରିଲା ଚିତ। କି ରୋଗ କଲା ଏହାର ନାଶା ନଗଲା, ଅଶ୍ୱିନୀ କିମ୍ବାର କିମ୍ବା ଔଷଧି ନ ଦେଲା। ତାହାର ଶିର ମୁଁ ଆଜ କାଟି ପକାଇବେ, ସୂର୍ପଣଖା କହିବା ଶୁଣିବା ଲୋକ କେବେ।
ସୂର୍ପା, ତୋତେ ଏପରି ଅବସ୍ଥା କିଏ ଦେଲା? ସିଏ ଜାଣି ନାହିଁ ମୁହିଁ ରାବଣେଶ୍ୱର। ଦେବଗଣେ କରିଅଛି ପରିକର, ଯାହାର ବାହୁ କମ୍ପେ କମ୍ପଇ ବ୍ରହ୍ମାଣ୍ଡ। ତୋର ପୁଣି ଏପରି ଅବସ୍ଥା। ରାବଣପୁରରେ ଅଶ୍ୱିନୀ କୁମାର ପରି ବୈଦ୍ୟ ଥାଉଁ ଥାଉଁ ତୁମର ପୁଣି ଏପରି ଅବସ୍ଥା। ସେ ମୂର୍ଖର ଆଜି ପ୍ରତିକାର ନାହିଁ।
ଭାଇ ରାବଣରେ ଲଙ୍କାର ଈଶ୍ୱର, ଗୋଦାବରୀ ନଦୀ ତଟ ଉତ୍ତର ପାର୍ଶ୍ୱର ଭାଇ, ଉତ୍ତର ପାର୍ଶ୍ୱର ଭାଇ।
ଭାଇ ତ୍ରିଶିରା ସାଙ୍ଗରେ
ତ୍ରିଶିରା ଦୂଷଣ ଆଦି
ସର୍ବେ ଯାଇଥିଲେ, ସମସ୍ତେ ଶ୍ରୀରାମ ସରେ ପ୍ରାଣ ହରାଇଲେ ଭାଇ,
ଭାଇରେ
ପ୍ରାଣ ହରାଇଲେ ଭାଇ।
ସେଠାରୁ
ଜୀବନ ଘେନି ଅଇଲି ପଳାଏ ଆଣଲଙ୍କ ଭାଇ। କୋଶଳାଧିପତି ଦଶରଥ ରାଜପୁତ୍ର ଭାଇ ଭାରିଜା ସାଙ୍ଗରେ ଧରି ପଞ୍ଚବଟୀ ବନରେ କୁଟୀର କରିଛନ୍ତି ଭାଇ। ସେ ଯେପରି ସୁନ୍ଦର, ତା ସ୍ତ୍ରୀ ମଧ୍ୟ ସେହିପରି ପରମା ସୁନ୍ଦରୀ। ମୁଁ ତାର ମାଂସ ଖାଇବା ପାଇଁ ଜାଣତେ ଭାଇ। ତାର ସାନ ଭାଇ ଲକ୍ଷ୍ମଣ ମତେ ଏପରି ଅବସ୍ଥା କରିଛି ଭାଇ, ମତେ ଏପରି ଅବସ୍ଥା କରିଛି ଭାଇ।
ସୂର୍ପା, ଚିନ୍ତା କର ନାହିଁ ତୁ, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ରାବଣ କହଇ ଶୁଣ ସୂର୍ପଣଖା ଦେଇ, ବ୍ରହ୍ମାର ତ ପାଦ ପାଣି ନାସା କର୍ଣ୍ଣ ନାହିଁ।
ଖାଇଲେ ମରଇ ବ୍ରହ୍ମା ବେଦେ କହି, ମହାଦେବ ପିଇ ଦେଲେ କିମ୍ପା ମଲେ ନାହିଁ।
ଏ ସୀତାଙ୍କୁ ଆଣିବି ବେନି ଭାଇ କରି ନାଶ, ତହୁଁ ତାରେ ତୁହି ଯାଇ କରିବୁ ପିଶାଚ। ଶୋଚନ ଛାଡ଼ି ମନରୁ ଯାଅ ମନ୍ଦିର।
ମନ୍ଦିରକୁ ମୁଁ ଯାଇଛି ରାମ ମାରି ଆଣି। ସୂର୍ପା, ତୋର ନାସା କର୍ଣ୍ଣ ଛେଦନ ହୋଇଛି ବୋଲି ତତେ ସରମ ଲାଗୁଛି, ତତେ କେହି ଅଟ୍ଟହାସ୍ୟ କରିବେ ନାହିଁ, କାରଣ ବ୍ରହ୍ମାଙ୍କର ପାଦ ପାଣି ନାସା କର୍ଣ୍ଣ ନାହିଁ, ତାଙ୍କୁ ତ କେହି ଥଟ୍ଟା କରୁନାହାନ୍ତି। ତୁ ଏବେ ସନ୍ତାପ ଛାଡି ଯାଅ ମନ୍ଦିରକୁ, ମୁଁ ଯାଉଛି ସେ ରାମକୁ ମାରି ସୀତାକୁ ଆଣିଲେ ତୁ ସୁଖେ ଭୋଜନ କରିବୁ। ଯାଅ।